ମୋକେ ଭଲ ଲାଗୁଛେ ଆଜ୍ଞା, ମୁଇଁ ଗୋଟେ ତୀର୍ଥସ୍ଥାନ ଯାଇପାରୁଛେ। ସରକାରଙ୍କ ତରଫରୁ ଯେନ୍ ଇଏ ପ୍ରୋଗ୍ରାମ ହେଇଛେ, ସେଟା ମୁଇଁ ଭଲ ପାଉ ଭାବୁଛେ। ଏଟା ମୁଇଁ ଆଉ କି ଆଉ ଥରେ ମୋକେ ଚାନ୍ସ ମିଳିଲା, ମୁଇଁ ଯାଇପାରତି ଭାବୁଛେ।
ଆଗରୁ କେବେ ଯାଇଥିଲେ କି ନାଇଁ?
ଆଗରୁ କେବେ ନି ଯାଏ ଆଜ୍ଞା, କୌଣସି ତୀର୍ଥ ନି ଯାଏ।
ଟ୍ରେନରେ ବସିଥିଲେ କି ନାଇଁ?
ଟ୍ରେନରେ ବସିଛେ, କିନ୍ତୁ ତୀର୍ଥ ଜାଗା ନି ଯାଇ। ବ୍ଲକରୁ ମୁଇଁ ଖାଲି ଏକଲା ଅଛେ।
କାହିଁ ଲାଗି ଏକଲା ହେଲେ ଆଉ?
ଏକଲା ଆଜ୍ଞା, ମାନେ ଆମର ସେମାନେ ସମସ୍ତେ ଜାଣିଥିଲେ ଯେ କାଣା ଅସୁବିଧା ହେବା, କାଣା ସୁବିଧା ହେବା କହିକିନା ବାହାର ଯାଇକି ସେମାନେ ଭାବିଲେ ଆଉ ନିଆ କଲେ ନିଆ। ଧର୍ମପତି ମୋର ବୟସ ହେଇନି, ତାଙ୍କର ହେଇଗଲା 59 ବରଷ, ମୋର ହେଇଗଲା 68 ବରଷ। ହେଲେ 70 ହେଇଥିଲେ ମୁଇଁ ନେଇ ପାରିଥିଲି ତାଙ୍କେ, କିନ୍ତୁ ଗଭର୍ଣ୍ଣମେଣ୍ଟର ସେ କାନୁନ ଯେନ୍ ଦେଇଛେ, ସେ ଗାଇଡ଼ଲାଇନ୍ ଭିତରେ ନି ପଡ଼ଲା ସେଟା, ସେଥିଲାଗି ସେ ଯାଇ ନି ପାରିଲା। ତାର 60 ହେଲେ ସେ ଯାଇପାରିଥିତା।
ହଁ ମାଉସୀ, ତମର ନାଁ କାଣା ଗୋ?
ଦୁଖନି ନାୟକ।
କେନୁ ଆଇଛ?
ବଣେଇ।
କାହିଁ ଯାଉଛ ଏଇଟା?
ତୀର୍ଥ କରି।
ତୀର୍ଥ କରି।
ହୁଁ।
କେତେ ଖୁସି ଲାଗୁଛେ?
ବଢ଼ିଆ ଲାଗୁଛି।
କାହିଁ ଲାଗି ଏଇଟା ଖୁସି ଲାଗଲା?
ନବୀନ ସରକାର ନେଉଛନ୍ତି ବୋଲିକିରି ଖୁସି ଲାଗୁଛି। ଭଲ, ଆମେ ଦେଖିପାରିଛୁ ତ, ବୁଢ଼ୀ ଲୋକ, ସେ ନେଉଛନ୍ତି ବୋଲି ଦେଖିପାରୁଛୁ। ଆଉ
ଆଗରୁ କାହିଁ ଯାଇଥିଲ? ଟ୍ରେନରେ ବସିଥିଲ କି ନାଇଁ?
ବସିଥିଲି।
ହଁ।
ସେଇ ନବୀନ ବାବୁ ନେଇଥିଲେ, ଯାଇଥିଲେ ସେଠି।
ଆଚ୍ଛା, ବୋଲେ ଏଇଟା ତମ କେତେ କାଣା ବ୍ୟବସ୍ଥା କରିଛନି ନା?
ସବୁ ବ୍ୟବସ୍ଥା କରିଦେଇଛନ୍, ମାଳି ଦେଇଛନ୍, ଫୁଲମାଳି ଦେଇଛନ୍, ଖାଇବାକୁ ଦେଇଛନ୍, ଟିଫିନ୍ ପାଣି ବି ଦେଇଛନ୍। ଆଉ
ତମେ ଯେନ୍ ଘରୁ ବାହାରିକି ଆଇଲ, କେମିତି ଆଇଲ ସବୁ ଘରୁ ବସ?
ବସ୍ରେ ନେଇ, ଗାଡ଼ିରେ, ଆମ ଟେମ୍ପୁରେ ଆଇନୁ। ଏଠୁ ବଣେଇରୁ ବସ୍ରେ ଆଇନୁ।
ତାପରେ ସମ୍ବଲପୁର?
ସମ୍ବଲପୁରରୁ ଇଲା ବସ୍ରେ ଏଠିକି ଆଣିଦେଲେ, ଏଠୁ ଇଲା ଟ୍ରେନ୍ରେ ଯିମୁ। ଆଉ
କେମିତି ବସବା ଲାଗି କେନ୍ତା ବ୍ୟବସ୍ଥା କଲେ? କିଏ ଆଣି
ଭଲ କଲେ, ସବୁ ବସ୍ରେ ଆଣିଦେଲେ।
ଆଣିଦେଲେ?
ଏବେ ଆମେ ସଭା କାର୍ଯ୍ୟକୁ ଆରମ୍ଭ କରିବା।
ଆମର ପଶ୍ଚିମ ଓଡ଼ିଶାର ୮ଟି ଜିଲ୍ଲାରୁ ୯୭୦ ଜଣ ବରିଷ୍ଠ ନାଗରିକ, ଏଇ ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ବ୍ୟବସ୍ଥା ଆମ ସରକାର କରିଛନ୍ତି, ସେଥିରେ ଆଜି ବାହାରିବେ, ସ୍ୱତନ୍ତ୍ର ଟ୍ରେନରେ ବାହାରିବେ। ସେମାନେ ଯିବେ, ଏଠୁ ଗୌହାଟୀ ଯିବେ, ପ୍ରଥମେ ମା କାମାକ୍ଷାଙ୍କ ଦର୍ଶନ କରିବେ। ମା କାମାକ୍ଷା ଦର୍ଶନ କରିସାରିଲା ପରେ ସେମାନେ କଲିକତାର ମା କାଳୀଙ୍କ ଦର୍ଶନ କରି 11 ତାରିଖ ଦିନ ଫେରିବେ। ଏଥିପାଇଁ ଆମର ସମସ୍ତ ବ୍ୟବସ୍ଥା କରାହେଇଛି। ତାଙ୍କ ସହିତ 30 ଜଣ ଅଫିସର ଯିବେ ସେମାନଙ୍କ ଦାୟିତ୍ୱ ବୁଝିବା ପାଇଁ, ତା ସହିତ 2 ଜଣ ଡକ୍ଟର, 2 ଜଣ ନର୍ସ, ତା ସହିତ ସମସ୍ତ ପ୍ରକାର ଅତ୍ୟାବଶ୍ୟକ ମେଡିସିନ ସାମଗ୍ରୀ ମଧ୍ୟ ସାଙ୍ଗରେ ନେଇଯିବେ। ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ଏବଂ ରହିବାର ବ୍ୟବସ୍ଥା ସବୁ କରାହେଇଛି। ଆଉ ସେମାନେ ଯାଇକି ସୁରୁଖୁରୁରେ ତୀର୍ଥଯାତ୍ରା କରିକି 11 ତାରିଖ ଦିନ ଫେରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଳାଷ, ବରିଷ୍ଠ ନାଗରିକମାନେ ତୀର୍ଥ ଭ୍ରମଣ କରନ୍ତୁ ଏବଂ ଆମର କଲଚରର ଗୋଟେ ପାର୍ଟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି ଏବଂ ଆମର ଯେଉଁ ସଂସ୍କୃତିରେ ଯେଉଁ ସେବା ମନୋଭାବ, ତାର ଏଇଟା ଗୋଟେ ଉଦାହରଣ ଯେ ଯେଉଁ ବରିଷ୍ଠ ନାଗରିକମାନେ ତୀର୍ଥ ଭ୍ରମଣ କରୁଛନ୍ତି। ଆମର 8ଟା ଜିଲ୍ଲାରୁ ବର୍ତ୍ତମାନ ଯାଉଛନ୍ତି। ଏଥର 16 ମସିହାରୁ ଆରମ୍ଭ ହେଇଛି, ଏଇଟା 23ତମ ଟ୍ରିପ୍। 23,000 ବରିଷ୍ଠ ନାଗରିକ ଯାଇସାରିଲେଣି। ତେଣୁ ବହୁତ ସୁନ୍ଦର କଥା, ଆନନ୍ଦର କଥା ଯେ ଏଇଥର ମଧ୍ୟ ଇନକ୍ଲୁଡିଂ ମାଇ ଡିଷ୍ଟ୍ରିକ୍ଟ 8ଟା ଜିଲ୍ଲାରୁ ବରିଷ୍ଠ ନାଗରିକମାନେ ଯାଉଛନ୍ତି। ତାଙ୍କୁ ଆମେ ସି ଅପ୍ କରିବା, ତାଙ୍କୁ ନମସ୍କାର ଜଣାଇବା ଏବଂ ତାଙ୍କୁ ଆମେ ୱିଶ୍ କରିବା ଯେ ସେ ବହୁତ ବଢ଼ିଆରେ ଘରକୁ ଫେରନ୍ତୁ।